ଆପଣମାନଙ୍କ ହାତରେ କେମିତି ଫିଲ୍ମ ହେବ, ଭଲ ଖରାପ ସବୁ ଆପଣମାନେ ଡିସାଇଡ଼୍ କରିବେ। ଗୋଟେ ଫିଲ୍ମ ହେଉଛି ଟିମ୍ ୱାର୍କ, ଆଉ ଏଇ ଟିମ୍ର ପାର୍ଟ ହେଇପାରିଛି, ଫିଲ୍ମର ପାର୍ଟ ହେଇପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି to the producers Anupam sir, Barsha ma'am, each and every one. ସମସ୍ତେ ହୋଲ୍ କମ୍ପ୍ଲିଟ୍ ଷ୍ଟାରକାଷ୍ଟ ତାଙ୍କର 100% ଦେଇଛନ୍ତି, ବହୁତ ଭଲ କାମ କରିଛନ୍ତି। ଏ ଫିଲ୍ମରେ ଆପଣ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ପାଇବେ। ଆପଣ ହସିବେ, କାନ୍ଦିବେ, there is magic, there is fantasy, there is thriller, drama, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ତ ସବୁ ସବୁ ବର୍ଗର ଅଡ଼ିଏନ୍ସମାନଙ୍କୁ ଦେଖିକି ଏ ଫିଲ୍ମଟି ବନା ହେଇଛି। ତ I am very happy. ଖାଲି ଓଡ଼ିଶାରେ ହିଁ ନୁହଁ, ଓଡ଼ିଶା ବାହାରେ ଅନ୍ୟ ସିଟିଜ୍ରେ ବି ରିଲିଜ୍ ହେଇଛି ଏ ଫିଲ୍ମ। ଚେନ୍ନାଇ ହଉ କି ହାଇଦ୍ରାବାଦ ହଉ, ବାଙ୍ଗାଲୋର ହଉ, ତ ଯେତିକି ଓଡ଼ିଆ ଦର୍ଶକ ସେଇଠି ଅଛନ୍ତି, ନିହାତି ଭାବରେ I am sure ସେମାନେ ଆସିବେ ଦେଖିବା ପାଇଁ ଫିଲ୍ମଟିକୁ। ଗୋଟେ ଲାର୍ଜର, ବହୁତ ଲାର୍ଜ ସ୍କେଲ୍ରେ ବନା ହେଇଛି। ସବୁବେଳେ ମୁଁ ବିଶ୍ୱାସ କରେ, film should be larger than life. ସେ ଏକ୍ସପିରିଏନ୍ସ କରିବା ପାଇଁ ଆମେ ଥିଏଟରକୁ ଆସିଥାଉ। ତ I am sure ମନ୍ତ୍ରମୁଗ୍ଧ ସମସ୍ତଙ୍କୁ ନିହାତି ଭାବରେ ମନ୍ତ୍ରମୁଗ୍ଧ କରିବ।
ମନ୍ତ୍ରମୁଗ୍ଧରେ ମୁଁ ସବୁବେଳେ କହିଆସିଛି, ମୋର ଭୂମିକା ବହୁତ ଛୋଟ। ମୁଁ ଗୋଟେ କ୍ୟାମିଓ କରିଛି ଏଥିରେ। ତା ପୂର୍ବରୁ ରାଇଟିଂ ଟିମ୍ରେ ମୁଁ ଇନଭଲ୍ଭ ଅଛି, ଆଡ଼ିସନାଲ୍ ସ୍କ୍ରିନ୍ ପ୍ଲେ, ଡାଇଲଗ୍ସ କରିଛି। ଆଉ କିନ୍ତୁ ମୁଁ ପ୍ରୋଜେକ୍ଟଟା ମୋତେ ଏତେ ଭଲ ଲାଗିଲା, ଯେତେବେଳେ ଆମେ ଡିସ୍କସନ୍ କରୁଥିଲୁ, ମୁଁ ଚାହିଁଲି କି ଯେତେ ଅଧିକା କଣ୍ଟ୍ରିବ୍ୟୁଟ୍ କରିପାରିବି ଏଇ ପ୍ରୋଜେକ୍ଟରେ ଚେଷ୍ଟା କରିବି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ସବୁ ଜାଗାରେ ଟିକେ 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 ମାନେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ମନ୍ତ୍ରମୁଗ୍ଧ ରିଲିଜ୍କୁ କେବଳ ଅଡ଼ିଏନ୍ସ ନୁହେଁ, କେବଳ ଦର୍ଶକ ନୁହେଁ, ଆମେ ଟିମ୍ର ସବୁ ସଦସ୍ୟ ମଧ୍ୟ ବହୁତ ହି ଅଧିକା ସମୟ ହେଲାଣି ଅପେକ୍ଷା କରିଥିଲୁ। ଏମିତି ଭାବୁଥିଲୁ ମେ କେମିତି ଶୀଘ୍ର ଆସିବ, କେମିତି ଶୀଘ୍ର ମନ୍ତ୍ରମୁଗ୍ଧ ରିଲିଜ୍ ହେବ। ଆଉ ଯେଉଁ ପରିଶ୍ରମଟା, ତାର ଯେଉଁ ଫଳଟା, ସେଇଟା ଆପଣମାନଙ୍କ ସାମ୍ନାକୁ ଆସିବ। ବର୍ତ୍ତମାନ ଆମେ ଆମ କାମ କରିସାରିଛୁ, ଏବେ ହାତ ଟେକି ଦେଇଛୁ, ମନ୍ତ୍ରମୁଗ୍ଧ ଆପଣଙ୍କର। ଲେଖା ଦାୟିତ୍ୱ ପୁରାପୁରି ମୋ ଉପରେ ନଥିଲା, କାରଣ ଷ୍ଟୋରି ଆଗରୁ ରୋଶନ ଆଉ ଅନୁପମ କରିଥିଲେ, ସ୍କ୍ରିନ୍ ପ୍ଲେ ଅନୁପମ ଆଉ ରୋହିତ କରିଥିଲେ, ଡାଇଲଗ୍ସ ପ୍ରଣବ କରିଥିଲେ। ସବୁ ସରିଲା ପରେ ଶେଷ ଡ୍ରାଫ୍ଟଟା ମୋ ପାଖକୁ ଆସିଥିଲା, ସେଥିରେ ମୁଁ ଆଡ଼ିସନାଲ୍ ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ସ କରିଥିଲି। ଡବା ଭିତରେ ଭୂତ କ'ଣ ପାଇଁ ପଶିଛି, ଡବା ଭିତରୁ ଭୂତ ବାହାରୁଛି କି ନାହିଁ, ବାହାରୁଛି ଯଦି କେମିତି ବାହାରୁଛି, ବାହାରୁନି ଯଦି କ'ଣ ପାଇଁ ବାହାରୁନି, ଏ ସବୁ ପ୍ରଶ୍ନର ଉତ୍ତର ଆଉ ଅପେକ୍ଷା କରିବା ବି ଦରକାର ନାହିଁ। ଟିକେଟ୍ ବୁକ୍ କରିବେ, ଫିଲ୍ମ ଦେଖିବେ, ସବୁ ପ୍ରଶ୍ନର ଉତ୍ତର ପାଇଯିବେ।